ବର୍ଷରେ ବିବାହ କଲେ ମହାକାଶଚାରୀ ଆଲ୍ଡ୍ରିନ୍। ବିବାହର ଉତ୍ସାହକୁ ଟ୍ୱିଟରରେ ପୋଷ୍ଟ କଲେ ପୂର୍ବତନ ମହାକାଶଚାରୀ ବଜ୍ ଆଲ୍ଡ୍ରିନ୍। ମୋର 93ତମ ଜନ୍ମଦିନରେ ମୋ ଜୀବନସାଥୀକୁ ପାଇ ମୁଁ ବହୁତ ଉତ୍ସାହିତ। ମୋର ଲମ୍ବା ସମୟର ପ୍ରେମିକା ଡକ୍ଟର ଆଙ୍ଗଫର୍ଙ୍କୁ ପାଇ ମୁଁ ବହୁତ ଖୁସି। କାଲିଫର୍ଣ୍ଣିଆର ଲସ୍ ଏଞ୍ଜେଲ୍ସରେ ଏକ ଛୋଟ ସମାରୋହରେ ଆମେ ବିବାହ କରିଛୁ। ଜନ୍ମଦିନ ପାଳନ ସହିତ ବିବାହ, ଏହା ମୋ ପାଇଁ କିଶୋର ଅନୁଭବ ଆଣିଛି ବୋଲି ପୂର୍ବତନ ମହାକାଶଚାରୀ ବଜ୍ ଆଲ୍ଡ୍ରିନ୍ କହିଛନ୍ତି। ଆଲ୍ଡ୍ରିନ୍ ତାଙ୍କ ପତ୍ନୀ ଡକ୍ଟର ଆଙ୍ଗଫର୍ଙ୍କ ସହ ଫଟୋ ପୋଷ୍ଟ କରିଛନ୍ତି ଏବଂ କହିଛନ୍ତି ଯେ କାଲିଫର୍ଣ୍ଣିଆର ଲସ୍ ଏଞ୍ଜେଲ୍ସର ଏକ ଛୋଟ ସମାରୋହରେ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବଜ୍ ଆଲ୍ଡ୍ରିନ୍ ତାଙ୍କର 93ତମ ଜନ୍ମଦିନର ବିବାହ କରିଥିଲେ। ଆପୋଲୋ 11 ମିଶନର ତିନି ଜଣିଆ କ୍ରୁଙ୍କ ମଧ୍ୟରୁ ବଜ୍ ଆଲ୍ଡ୍ରିନ୍ ଏକମାତ୍ର ବଞ୍ଚିଥିବା ସଦସ୍ୟ ଅଟନ୍ତି। 1969 ଆପୋଲୋ 11 ମିଶନରେ ଚନ୍ଦ୍ରରେ ପାଦ ଦେବା ପାଇଁ ତିନି ଜଣ ଆମେରିକୀୟ ମହାକାଶଚାରୀଙ୍କ ମଧ୍ୟରୁ ବଜ୍ ଆଲ୍ଡ୍ରିନ୍ ଥିଲେ ଜଣେ। ତାଙ୍କର 93ତମ ଜନ୍ମଦିନରେ ତାଙ୍କର ଦୀର୍ଘ ଦିନର ପ୍ରେମକୁ ବିବାହ କରିଥିଲେ। ତେବେ ଆଲ୍ଡ୍ରିନ୍ଙ୍କ ପୋଷ୍ଟରେ 22,000ରୁ ଅଧିକ ଲାଇକ୍ ଏବଂ 1.8 ମିଲିୟନ ଭ୍ୟୁ ଜମା ହୋଇଛି। ମନ୍ତବ୍ୟ ବିଭାଗରେ ଅନେକ ଉପଭୋକ୍ତା ଏହି ଦମ୍ପତିକୁ ଅଭିନନ୍ଦନ ଜଣାଇବା ସହିତ ଥଟ୍ଟା ମଧ୍ୟ କରିଛନ୍ତି। ଜଣେ ଉପଭୋକ୍ତା ଲେଖିଛନ୍ତି, "ତୁମେ ନିଶ୍ଚୟ ଚନ୍ଦ୍ର ଉପରେ ରହିବ।" ଅନ୍ୟ ଜଣେ ଉପଭୋକ୍ତା କହିଛନ୍ତି, "ଜନ୍ମଦିନରେ ଶୁଭେଚ୍ଛା ବଜ୍ ଏବଂ ଆପଣଙ୍କ ବିବାହ ପାଇଁ ଅଭିନନ୍ଦନ। ମୁଁ ଆପଣଙ୍କ ପାଇଁ ବହୁତ ଖୁସି ଅଟେ।" ଅନ୍ୟପକ୍ଷରେ ଆଉ କିଛି ଉପଭୋକ୍ତା ଲେଖିଛନ୍ତି, "ୱା ବା, ଅଭିନନ୍ଦନ କର୍ଣ୍ଣଲ ଆଲ୍ଡ୍ରିନ୍। ଜୀବନ 93ରୁ ଆରମ୍ଭ ହୁଏ, ସବୁଠୁ ଭଲ।" ତୃତୀୟ ଉପଭୋକ୍ତା ଜଣେ ମନ୍ତବ୍ୟ ଦେଇଛନ୍ତି, "ଅଭିନନ୍ଦନ ଯୁବକ, ପୁଣି ଚନ୍ଦ୍ର ଉପରେ।" ବଜ୍ ଆଲ୍ଡ୍ରିନ୍ ପୂର୍ବରୁ ତିନିଥର ବିବାହିତ ଏବଂ ଛାଡ଼ପତ୍ର ମଧ୍ୟ ହୋଇସାରିଛି। Bureau report, rising Odisha.